ବାଲେଶ୍ୱର 16 ନମ୍ବର ଏନ୍ଏଚ୍ର ପଣପଣା ନିକଟରେ ବସ୍ ଦୁର୍ଘଟଣା। ବସ୍ ଓଲଟି ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ନସରିନା ବେଗମ। ଏଥିରେ 7 ଜଣ ମହିଳାଙ୍କ ସମେତ 27 ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି କୋଲକାତାରୁ ଧାମନଗର ଆସୁଥିଲା। ପୋଲିସ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇବା ପରେ ମୃତଦେହ ଉଦ୍ଧାର କରିଛି। ପରବର୍ତ୍ତୀ ଅଭାବନୀୟ ଘଟଣାକୁ ଆମେ ଆସିବା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବାହାଲପଡ଼ାର ପ୍ରେମ ଦେବଗନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜମି ନେଲା ଜୀବନ। ଗଞ୍ଜାମ ହିଞ୍ଜିଳି ଥାନା ସମରଝୋଳ ଗାଁରେ ଅଭାବନୀୟ ଘଟଣା। ଘରର ଭାଗବଣ୍ଟାକୁ କେନ୍ଦ୍ର କରି ବାପାକୁ ହତ୍ୟା କରିଛି ପୁଅ। ଲୁହା ରଡ୍ରେ ବାପାକୁ ଆକ୍ରମଣ କରିବାରୁ ବାପା ଏ କୃଷ୍ଣା ରାଓଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅ ଏ ଦିବାକର ରାଓକୁ ପୋଲିସ ଗିରଫ କରିଛି। ଏଥିସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ଏକ ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ, ଯାହା ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ଆମର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜମି ଜମାକୁ ନେଇ ବାପାକୁ ହତ୍ୟା କରିପାରେ ପୁଅ, ଏହା ଯେତେ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାରେ ସତ୍ୟାସତ୍ୟ ରହିଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶକ୍ତିଧର ରାଜଗୁରୁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶକ୍ତିଧର, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ମୃତିଲଗ୍ନା, ପୁଣି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଗତକାଲି ଯଦିଓ ଆମେ ରକ୍ତ ସମ୍ପର୍କରେ ଚିଠା ଏକ କାର୍ଯ୍ୟକ୍ରମ କରିଥିଲେ, ଯୋଉଥିରେ କି ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଆଉ ସେଭଳି ଘଟଣା ଆଜି ପୁଣି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଗାଁରେ, ଯୋଉଠିକି ଜଣେ 75 ବର୍ଷୀୟ ନିଜ ବାପା, ବୟସ୍କ ବାପାଙ୍କୁ ନିଜ ସାନ ପୁଅ ଯିଏକି ଏ ଦିବାକର ରାଓ ଅତି ନିର୍ମମ ଭାବେ ଲୁହା ରଡରେ ଆକ୍ରମଣ କରିଥିଲା, ଆଉ ବାପା ପଡିଯିବା ପରେ ତାଙ୍କୁ ତଣ୍ଟି ଚିପି ମଧ୍ୟ ହତ୍ୟା କରିଛି। ଏଥିରେ ପଛାଇ ନାହିଁ ନିଜେ ରକ୍ତ ସମ୍ପର୍କର ପୁଅ। କାରଣ ଯାହା ଜଣାପଡୁଛି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଯେ ଏହା ଘରର ଯୋଉ ସମ୍ପତ୍ତି ଭାଗବଣ୍ଟାକୁ ନେଇକରି ଏଭଳି ମାରଣାନ୍ତକ ଆକ୍ରମଣ ହେଇଛି ଆଉ ବାପାଙ୍କର ମୃତ୍ୟୁ ହେଇଛି ନିଜ ପୁଅ ହାତରେ। ବର୍ତ୍ତମାନ ହିଞ୍ଜିଳି ଥାନା ପୋଲିସ ଘଟଣା ତଦନ୍ତ କରୁଛି ଏବଂ ପୁଅକୁ ଅଟକ ରଖିଛି ବର୍ତ୍ତମାନ। ଆଉ ଯୋଉ ଲୁହା ରଡରେ ଆକ୍ରମଣ କରିଥିଲା ପୁଅ ଦିବାକର, ସେ ଲୁହା ରଡକୁ ମଧ୍ୟ ଜବତ କରିଛି। ବର୍ତ୍ତମାନ ହିଞ୍ଜିଳି ଥାନାରେ ମୃତ କୃଷ୍ଣା ରାଓଙ୍କୁ ବର୍ତ୍ତମାନ ତାଙ୍କର ପଞ୍ଚନାମା ଚାଲିଛି ପୋଲିସର, ଆଉ ତାପରେ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆଉ ପୁଅ ଉପରେ ସମସ୍ତେ ଯୋଉ ନଜରରେ ଦେଖୁଛନ୍ତି ବରଂ ସମସ୍ତେ ଅନୁଭବ କରିପାରୁଥିବେ ଗୋଟେ ଅଭାବନୀୟ ଘଟଣା ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଜମି ପାଇଁ ବାପାକୁ ହତ୍ୟା କରିପାରେ ପୁଅ। ଏ ହେଉଛି ସମାଜର ଘଟଣା, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବାଘାପଦର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିବାକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି 11ଟା ସମୟରେ ଦିବାକର ଘର ବାହାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ତାଙ୍କୁ ଗୁଳି ଚଳାଇଥିଲେ। ଦିବାକରଙ୍କ ପେଟ ଆଉ ହାତରେ ଗୁଳି ବାଜିଲା, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଫୁକାଫୁକି କରି ଏମିତି ସେ ହିସାବରେ ବି କରିଥିବେ ବୋଲିକରି ଆମ ସନ୍ଦେହ ଅଛି। ଆଉ ଗୁଣି ଗାରେଡ଼ି ସନ୍ଦେହରେ ବି ଆମ ବାପାଙ୍କୁ ଗୁଲି କରିଥିବେ ବୋଲି ଆମେ ସନ୍ଦେହ।
ବାଲେଶ୍ୱର ସହଦେବ ଖୁଣ୍ଟାରେ ଗୋଷ୍ଠୀ ସଂଘର୍ଷ। କାସିମପୁର କଣ୍ଟାବଣିଆ ଗାଁ ଭିତରେ ସଂଘର୍ଷ ଘଟିଛି। 2 ଜଣ ଆହତ। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ବାରୁଣୀ ମେଳାରେ କାସିମପୁରର କେତେକ ବ୍ୟକ୍ତି କଣ୍ଟାବଣିଆ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ରବିବାର ସନ୍ଧ୍ୟାରେ କାସିମପୁରର ଲୋକମାନେ ଫୁଲାଡ଼ି ଛକକୁ ଆସିଥିବା ବେଳେ କଣ୍ଟାବଣିଆ ଗାଁ ଲୋକେ ତାଙ୍କୁ ମାଡ଼ ମାରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜୁଲାଇ 27 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ପଡୁଥିବାରୁ ଶ୍ରୀଜୀଉଙ୍କର ନୀତି କେମିତି ହେବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର। ଏଥିସହିତ ସୁପ୍ରିମକୋର୍ଟଙ୍କ ଦାନ କଟକଣା ମଧ୍ୟ ବୈଠକରେ ସ୍ଥାନ ପାଇଥିଲା। ଶ୍ରୀମନ୍ଦିର ସ୍ୱତ୍ୱଲିପି ହିସାବରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏନେଇ ଶୃଙ୍ଖଳାଗତ।
କମିଟିକୁ ଅବଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଛତିଶା ନିଯୋଗ ବୈଠକ ରଖାହେଇଥିଲା, ସେଠି ମଧ୍ୟ ଆମର ଆଜି ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ଆଜି କେବଳ ସ୍ନାନପୂର୍ଣ୍ୟ ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନପୂର୍ଣ୍ୟ କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଛତିଶା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ସରସ ସୁନ୍ଦର ହେବ ସେଥିପାଇଁ ଛତିଶା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଇଏ ଡିସିସନ୍ ହେଲା, ସ୍ନାନ ପୂର୍ଣ୍ଣିମା ନୀତି ଡିସାଇଡ଼୍ ହେଇଗଲା ପ୍ରୋଗ୍ରାମ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଡିସିସନ୍ ହେଇଗଲା। ତାପରେ 27 ତାରିଖ ଦିନ ଗ୍ରହଣ ହେବ, ସେ ନୀତି ବି ନିଶ୍ଚୟ ହେଲା। ସୁପ୍ରିମକୋର୍ଟର କେସ୍ ସମ୍ବନ୍ଧରେ ମୋଟାମୋଟି ଏକ ଆଲୋଚନା ହେଲା। ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଇଛନ୍ତି, ମୋଟାମୋଟି ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେଉଁ ସେବାୟତମାନେ ତାଙ୍କ ନିଜ ମାଧ୍ୟମରେ ବ୍ୟକ୍ତିଗତ ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ଆପିୟର କରିବାକୁ ଚାହୁଁଛନ୍ତି କରିପାରନ୍ତି।
ସାରା ରାଜ୍ୟରେ ଅଗ୍ନିବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତାପମାତ୍ରା 41.8ରେ ପହଞ୍ଚିଥିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ଦେଇଛନ୍ତି ସୂଚନା। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହା କିଛି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।